ଷ୍ଟେସନ ବୁଲି ପଡିଲ। ତମକୁ ମୁଁ କହିଥିଲି ଆର ଆଗ ଷ୍ଟପେଜଟାରୁ ବୁଲିଥାନ୍ତ।
ମତେ କହିଲା।
ସାଙ୍ଗମାନେ, ଆମେ ଅଛୁ ଏବେ ବାଲୁଗାଁ ହାଇୱେରେ। ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ଯାଉଛି, ସେ ପୁଣି ବାଇକ୍ରେ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ବହୁତ ସମୟ ଜଲ୍ଦି ଆମକୁ ଆସିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଲୁଚି ଯାଉ କାହିଁ।
ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବସ୍ ଷ୍ଟାଣ୍ଡରେ। ତ ଦେଖନ୍ତୁ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏବେ ଦିଲ୍ଲୀପ ଭାଇଙ୍କୁ ମୁଁ କଲ୍ କରିଥିଲି ଯେ ତାଙ୍କ ମାନେ ସେ ଯୋଉଠି ରହୁଛନ୍ତି ନା, ତାଙ୍କ ପାଖକୁ ମୁଁ ଏବେ ଯିବି। ଏଇଟା ବୁଲାବୁଲି ସରିଲା, ବୁଲାବୁଲି ସରିଲା।
ତମକୁ ମୁଁ କହିଥିଲି ଆର ଆଗ ଷ୍ଟପେଜଟାରୁ ବୁଲିଥାନ୍ତ।
ମତେ କହିଲା ଫାଷ୍ଟ ଷ୍ଟେସନ।
ତ ଭାଇ ଏଡିଟିଂ କାମ କରୁଛନ୍ତି।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତି।
ତ ସାଙ୍ଗମାନେ, ଦିଲ୍ଲୀପ ଭାଇଙ୍କ ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଗୋଲମାଳ ହେଇଯାଇଛି ଯାହା।
ଦେଖ, ଜଲଜିରା ତିନିଟା ପକେଇକି ଯଦି ପିଇଦବ, ପୁରା ତମର ସବୁ ପେଟରେ ଯାହା ଥିବ ସବୁ ବାହାରି ପଡ଼ିବ।
ସବୁ।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ, ତୁ ମତେ ଚାହିଁ ଦେଇକି ଲୁଚି।
ସାଙ୍ଗମାନେ, ଆଜି ଜିତୁର ଡ୍ୟୁଟି ସରିଲା, ଏବେ ମୋ ଡ୍ୟୁଟି ଅଛି। ତ ଜିତୁ ଆମର କୋଉ ଗୋଟେ ଦୋକାନକୁ ଯାଇଛନ୍ତି, ସେଠି ଯୋଉ ବସ୍ଟା ଅଛି, ବୀଣାପାଣି ବସ୍ଟା ଅଛି। ତ ଏବେ ଗାଡ଼ି ମୁଁ ଚଲେଇବି, ମାନେ ରାଇଡ଼ିଂ ମୁଁ ଏବେ କରିବି। ତ ଯେତେ ଜଲ୍ଦି ଆସିଯାଉ, ଆସିଲା ପରେ ଆମେ ଯାଇକି ରାଇଡ଼ିଂ କରିବା ଜଲ୍ଦି ଜଲ୍ଦି। କ'ଣ କରୁଛୁ କ'ଣ ଏଠି?
କଣ ନବୁ କି ତୁ?
ନାଇଁ, ମୁଁ କିଛି ନେବିନି।
ତୁ କଣ ନବୁ କି?
ମୋର ଆଜି ସୋମବାର ଉପାସ, ମୁଁ ଆଉ କିଛି ନେବିନି। ତୁ ଯାହା ଆଣୁଛୁ ଆଣେ।
ତୋର ସୋମବାର ଉପାସ?
ଆଉ କ'ଣ ତୋର?
ନା, କୋଉ ମନ୍ଦିର ଯାଉଛୁ କାଇଁ କତି ସକାଳୁ?
କୋଉ ମନ୍ଦିରକୁ ନ ଗଲେ ବି ଆମେ ଏବେ ମନ୍ଦିରକୁ ହିଁ ଯାଉଛେ ନା ନାଇଁ କହିଲ? କାର୍ତ୍ତିକ ମାସର ଲାଷ୍ଟ ସୋମବାରଟା ଏଇଟା। ବଢ଼ିଆ ସାଉଣ୍ଡ ଶୁଭୁଛି ନା? ସାଙ୍ଗମାନେ, ଆମେ ଅଛୁ ଏବେ ବାଲୁଗାଁ ହାଇୱେରେ। ତ ଏଠାରେ ଏଇ ଯେ ଏଇ ପର୍ଯ୍ୟନ୍ତ ଆମ ଜିତୁ ଗାଡ଼ି ଚଲେଇକି ଆସିଲେ, ଏବେଠାରୁ ମୁଁ ଏଠାରୁ ଗାଡ଼ି ଚଲେଇବି। ଚାଲ, ରାଇଡ଼ିଂ କରିବାର ମଜା ଆଜି ହିଁ ମିଳିଯିବ ପୁରା ଲଙ୍ଗ ଡ୍ରାଇଭ୍ରେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ଯାଉଛି, ସେ ପୁଣି ବାଇକ୍ରେ। ମାନେ ଆଗରୁ ତ ଭୁବନେଶ୍ୱର ଯାଇଛି ବହୁତ ଟାଇମ୍, କିନ୍ତୁ ଫୋର୍ ହ୍ୱିଲର୍, ବସ୍ ଏମିତି ଯାଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନିଜେ ବାଇକ୍ରେ ଯାଉଛି। ଚାଲ ଦେଖିବା କ'ଣ କେମିତି ରହୁଛି, ଭଲ ଲାଗିବ ନା? ଚାଲ ଯିବା।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ତ ସାଙ୍ଗମାନେ, ଆମେ ଏଠାରେ କିଛି ଫଟୋ ସୁଟ୍ କରୁଛୁ। ତ ବହୁତ ବଢ଼ିଆ ପ୍ଲେସ୍ଟା ଅଛି, ତ କିଛି ଫଟୋ ସୁଟ୍ କରିବା ପାଇଁ ଆମେ ଏଠାରେ ଗାଡ଼ି ଅଟକି ଯାଇଛି। ତ ଚାଲନ୍ତୁ କିଛି ଫଟୋ ସୁଟ୍ କରିବା। ତ ସାଙ୍ଗମାନେ, ଆମ ଫଟୋ ସୁଟ୍ ସରିଲା, ଏବେ ଆମେ ବାହାରି ପଡ଼ିବୁ ଭୁବନେଶ୍ୱରକୁ। ତ ଫଟୋ ସୁଟ୍ ସେଥିରେ କ'ଣ, ମାନେ ଗାଡ଼ି ଇଞ୍ଜିନ୍ ବି ଟିକେ ଥଣ୍ଡା ହେବ, ଆମେ ବି ଟିକେ ରିଲାକ୍ସ ହେଇଯିବୁ, ତାପରେ ଆମେ ସିଧା ବାହାରିଯିବୁ। ସେଥିପାଇଁ ଖାସ କରି ଗାଡ଼ିଟା ଏଠାରେ ରଖିଲୁ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଯିବା ହାରି। ବହୁତ ସମୟ ଜଲ୍ଦି ଆମକୁ ଆସିବାର ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଜିତୁ, ଯିବା ଜଲ୍ଦି, ଚାଲ, let's go.
ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ବରମୁଣ୍ଡାଠୁ ଟିକେ ପଛକୁ ଅଛୁ। ତ ଏଠାରେ ମୁହଁ ଫୁହଁ ଧୋଇକି କିଛି ଫ୍ରେଶ ହବୁ। ତ ଦେଖୁଛନ୍ତି, ମାନେ ଡ୍ରାଇଭ୍ କରି କରି, ମାନେ ରାଇଡ୍ କରି କରି ମୁହଁଟା କେମିତି ହେଇଗଲାଣି। ତ ଆମ ଦେଖ, ଆମ ବୁଲେଟ ରାଜା ସେଇଠି ଅଛି ଏବେ। ତ ଜିତୁ ଆମର ଯାଉଛି, ପାଣି କିଛି ଆଣିବାକୁ ଯାଇଛି। ଜିତୁ, କଣ କରୁଛୁ? ଆଁ?
କାମ ସାରି ଯାଉଛି।
ତ ଚାଲ ଟିକେ ଫ୍ରେଶ ହେଇଯିବା, ରହିବା ଟିକେ, ତାପରେ ଯିବା, ଟାୟାର୍ଡ ଲାଗିଲାଣି। ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବସ୍ ଷ୍ଟାଣ୍ଡରେ। ପଡି ଯାଇଥାନ୍ତି ଝୁଣ୍ଟିକି। ତ ଦେଖନ୍ତୁ, ଆଉଟସାଇଡ୍ ଏମିତି କିଛି ଦେଖିବାକୁ ମିଳୁଛି। ତ ଭୁବନେଶ୍ୱର ବରମୁଣ୍ଡାଠି ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଜିତୁ ବି ଆସିକି ପହଞ୍ଚି ଯାଇଛନ୍ତି। ହଁ, ଆମେ ଦି ଜଣ ତ ଗୋଟେ ସାଥିରେ ସଫର କରିଛୁ, ମାନେ ଦି ଜଣ ଯାକ ଗୋଟେ ସାଥିରେ ହିଁ ଆସିବେ ନା। ତ ଦେଖନ୍ତୁ, ଆଉଟ ସାଇଡ୍ ଟା ଏମିତି କିଛି ଦେଖିବାକୁ ମିଳୁଛି। ତ ଏଇଟା ହଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଇନସାଇଡ୍ କିଛି ଏମିତିକା। ଏଇଟା ହଉଛି ୱେଟିଂ ହଲ୍। ମୁଁ ମାନେ ନ୍ୟୁ ବସ୍ ଷ୍ଟାଣ୍ଡ ହେଲା ପରେ ତିନିଥର, ଏଇଟାକୁ ମିଶେଇକିରି ତିନିଥର ହେଇଗଲା।
ହାତ ଜଳୁଛି କଣରେ? ଘଷୁଛି, ଗରମ କରୁଛି। ତ ହ୍ୟାଲୋ ଗାଇସ୍, ତ ଆମକୁ ଫାଷ୍ଟ ଭୋକ ଲାଗୁଥିଲା, ତ କିଛି ଆଇସ୍କ୍ରିମ୍ ଆମେ ଖାଇଲୁ। ତାପରେ
ଭୋକ ଲାଗିଲେ ଆଇସ୍କ୍ରିମ୍ ଖାଯାଏ?
ନାଇଁ।
ଏଣ୍ଟରଟେନମେଣ୍ଟ ପାଇଁ ଆଇସ୍କ୍ରିମ୍ ଖିଆଯାଏ।
ଓକେ, ଏଣ୍ଟରଟେନମେଣ୍ଟ।
ଭୋକ ମେଣ୍ଟେଇବା ପାଇଁ ଖିଆଯାଏ।
ଆମେ ଏବେ ମସରୁମର କ'ଣ?
ମଞ୍ଚୁରିଆନ।
ମଞ୍ଚୁରିଆନ ଅର୍ଡର କରିଛୁ।
ବଟ୍ ମୋ ପାଇଁ ନିଅ, ସିଙ୍ଗଲ ପର୍ସନ।
ମୁଁ ହିଁ ଖାଇଦେବି, ସେ ଆଇସ୍କ୍ରିମ୍ ଖାଉନି କି ଆଜି ତାର ସୋମବାର ଉପାସ, ତ ସେଥିପାଇଁ କିଛି ଖାଉନି। ମୁଁ ହିଁ ସବୁ ଗିଳି ଚାଲିବି ଆଉ ଗିଳିଦେବା ନା, ଚାଲ। ତ ସାଙ୍ଗମାନେ, ଆମର ମସରୁମ୍ ଆସିଗଲା, ମଞ୍ଚୁରିଆନ ଆସିଗଲା ମସରୁମର। ତ ଆମ ଜିତୁ ପାଇଁ କିଛି ବି ନାହିଁ, ଖାଲି ମୋ ପାଇଁ ଆଗେ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଜିତୁ କିଛି ଖାଇବନି ବୋଲି କହୁଥିଲା, କିନ୍ତୁ ସବୁ ଯାକ ଖାଇଦେଲା ସେଇ ଜାଗା।
Only drinks.
ନାଇଁ, କିଛି ଓନ୍ଲି ଫୋନ୍ଲି ନାଇଁ, ଏ ସବୁ ଯାକ ସେଇ ଖାଇଛି।
Not eating.
Only ନା କହିଥାନ୍ତି।
Drinks, not.
ତ ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ କିଛି ଖାଉନି କୋଉଠି ଗଲେ କିଛି, ଭଲ ପିଲାଟା ନାଇଁ। ତ ସାଙ୍ଗମାନେ, ଏଠାରେ ବର୍ଷା ଟିକେ ଟିକେ ଆସିଲା, ତ ବର୍ଷା ହେଇନି।
क्या बोला तूने?
ବାରିଶ। ତ ସାଙ୍ଗମାନେ, ଏବେ ଟିକେ ବୁଲାବୁଲି କଲୁ, କମ୍ ବୁଲାବୁଲି କଲୁ, କିଛି ବୁଲାବୁଲି କରିପାରିଲୁନୁ।
ସନ୍ଧ୍ୟା 6ଟା ପରେ ଆୟା ବୁଲିବା ହେଲା।
ତ ଆଜି ଏଠି ରହିବାର ପ୍ଲାନିଂ ଅଛି। ଦିଲ୍ଲୀପ ଭାଇଙ୍କ ପାଖକୁ ଏବେ ଯିବି, ତ ସେଠାରେ ବି କିଛି ସମୟ ରହିବି, ଆଉ ଟିକେ ବୁଲାବୁଲି କରିଦେବା କୁଆଡ଼େ କୁଆଡ଼େ, ତାପରେ ବାହାରି ଯିବା ଆଉ ଇଭିନିଂରେ ବାହାରି ଯିବା ହେଲା। ଚାଲ। ତ ସାଙ୍ଗମାନେ, କିଛି ବୁଲାବୁଲି ସରିଲା। ଏବେ ଦିଲ୍ଲୀପ ଭାଇଙ୍କୁ ମୁଁ କଲ୍ କରିଥିଲି ଯେ ତାଙ୍କ ମାନେ ସେ ଯୋଉଠି ରହୁଛନ୍ତି ନା, ତାଙ୍କ ପାଖକୁ ମୁଁ ଏବେ ଯିବି। ତ କଲ୍ କରିଥିଲି, ଦିଲ୍ଲୀପ ଭାଇ କହିଲେ କି ସେ ଆଡ୍ରେସଟା ଦେଇଦେବା କି ନାଇଁ ଥାଉ, ସେଠିକି ଯାଇକି ଡାଇରେକ୍ଟ ଦେଖେଇଦେବା। ତ ସେ କହିଲେ ଆସ। ତ ଏବେ ଆମେ ଜିତୁ ଆଉ ମୁଁ ଦୁହେଁ ସେଟାକୁ ଯିବୁ। ଏଇଟା ବୁଲାବୁଲି ସରିଲା, ବୁଲାବୁଲି ସରିଲା। ତ ଦିଲ୍ଲୀପ ଭାଇଙ୍କୁ ମୁଁ ଏବେ କଲ୍ କରୁଛି। ହ୍ୟାଲୋ। ହଁ, ହଉ, ଠିକ ଅଛି। ବସ ଜିତୁ। ତ ଦିଲ୍ଲୀପ ଭାଇ ସେଠାରେ ଅଛନ୍ତି, ଚାଲନ୍ତୁ ଯିବା, ସେ ଲାଇନରେ ବି ଅଛନ୍ତି। ତ ସାଙ୍ଗମାନେ, ଆମେ ଟିକେ ଜଷ୍ଟ ଆଗକୁ ଆସିଯାଇଛୁ, ଟିକେ ପଛକୁ ପୁଣି ଯିବାକୁ ପଡିବ। ସେପଟେ ସେଇଠି କୋଉଠି ଅଛନ୍ତି ଦିଲ୍ଲୀପ ଭାଇ, ତ ପଛକୁ ଆମକୁ ଟିକେ ଯିବାକୁ ପଡିବ।
ତ ହାଇ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦିଲ୍ଲୀପ ଭାଇ ପାଖକୁ। ଦେଖନ୍ତୁ, ଦିଲ୍ଲୀପ ଭାଇ ସେଇ ରୋଡ ସେଇପଟେ ଅଛନ୍ତି।
ଦି ଜଣ ଆସିଛ। ତମେ ଫାଷ୍ଟ ଷ୍ଟେସନ ବୁଲି ପଡିଲ। ତମକୁ ମୁଁ କହିଥିଲି ଆର ଆଗ ଷ୍ଟପେଜଟାରୁ ବୁଲିଥାନ୍ତ।
ମତେ କହିଲା ଫାଷ୍ଟ ଷ୍ଟେସନ।
ତମକୁ ସିଆରପି କହିଲି ନା, ସିଆରପି ସ୍କୋୟାର ବୋଲି। ଚାଲ, ବଟ୍ କିଛି ଅସୁବିଧା ନାହିଁ। ଏଇଠୁ ବି ଏମିତି ଏପଟକୁ ପଳେଇ ଆଇଲା ପରେ ଏମିତି ପୁରା ସିଧା ଆଗକୁ ଆଗକୁ ଯିବ ହେଲା। ଆସ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ତ ହ୍ୟାଲୋ ଗାଇସ୍, ଆସିକି ମୁଁ ଭାଇଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଭାଇ ଏବେ ଏଡ଼ିଟିଂ କରୁଛନ୍ତି। ଯେହେତୁ ଏବେ ବହୁତ ଲେଟ୍ରେ ମୁଁ ଆସିଲି, ତ କିଛି ଫ୍ରେଶ୍ ହେଇକି ମୁଁ ଡାଇରେକ୍ଟ ଭାଇଙ୍କୁ ମିଟ୍ କଲି। ତ ଭାଇ ଏଡ଼ିଟିଂ କାମ କରୁଛନ୍ତି।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଅଛନ୍ତି। ତ ଏବେ କାମ ଚାଲିଛି ତ।
ଭାଇ, ଏବେ କ'ଣ ଏଡ଼ିଟିଂ ହେଉଛି?
ଏବେ ବ୍ଲଗ ଏଡିଟିଂ ହେଉଛି ସବୁ।
Vlog editing ହେଉଛି।
ସପ୍ତାହକୁ ତିନିଟା ବ୍ଲଗ ଆସିବ।
ଆଚ୍ଛା।
ତ ଏବେ ମିଲନ ଆସି ପହଞ୍ଚିଲେ। ମିଲନ ଏବେ ଟିକେ ଫ୍ରେଶ ହେଇଯିବେ ଆଉ ଟିକେ ଖାଇବେ, ତାପରେ ଆମର
ତ ସାଙ୍ଗମାନେ, ଦିଲ୍ଲୀପ ଭାଇଙ୍କ ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଗୋଳମାଳ ହେଇଯାଇଛି, ଯାହା ପାଇଁ କି ଏବେ ଆମେ ଥମ୍ସଅପ୍ କିଛି ଆଣିବାକୁ ଯିବୁ, ଜଲଜିରା ମିକ୍ସ କରିକି ଆମେ ପିଇବୁ। ତ ଚାଲନ୍ତୁ ଯିବା ଦୋକାନକୁ ଯିବା ନା, ଚାଲ। ତ ଫାଇନାଲି ଆମେ ଆସିଗଲୁ ରୁମକୁ। ତ ଥମ୍ସଅପ୍ ବି ଆମ ହାତରେ ଅଛି, ତ ଜଲଜିରା ବି ଅଛି। ଜିତୁ ଆଉ ମୁଁ ଏବେ ଦୋକାନକୁ ଯାଇକି ହଁ, ତ ଚାଲ ମିକ୍ସ କରିକି ଆଜି ପିଇବା।
ହବ ମିକ୍ସ।
ତ ଭାଇ, ଯିବା।
ଓକେ। ଆଣିଲ?
ହଁ, ଥମ୍ସଅପ୍ ଆଣିଲି।
ପରଫେକ୍ଟ।
ଥମ୍ସଅପ୍ ଭଲ ରହିବ ନା?
ସହ ଜଲଜିରା।
ହଁ, ତିନିଟା, ଆମେ ତିନି ଜଣ ଅଛନ୍ତି ନା, ତ ଭାଇ ଏକା କାହିଁକି ପିଇବେ? ଆମେ ଦି ଜଣ ବି ପିଇଦେବା।
ଓ, ମୋ ସହିତ ଅଧା ଅଧା ପିଇଦବ ଆଉ, ହେଲା।
ପିଇଦେବା ଆଉ।
ପୁରା ତିନିଟା ଏବେ ପିଇଦବା।
ଏଇଟା ହଉଛି ଆଇଡିଆଟା ହଉଛି ଭାଇଙ୍କ।
ଦେଖ, ଜଲଜିରା ତିନିଟା ପକେଇକି ଯଦି ପିଇଦବ, ପୁରା ତମର ସବୁ ପେଟରେ ଯାହା ଥିବ ସବୁ ବାହାରି ପଡିବ।
ସବୁ ବାହାରି ପଡିବ ଯାହା ଥିବ।
ସେଥିପାଇଁ ଏଇଟା ପିଇବାକୁ ପଡିବ ହେଲା।
ଚାଲ।
ଚାଲ ପିଇଦବ ତମେ।
ତ ଭାଇ ଫାଷ୍ଟ ଷ୍ଟାର୍ଟ କରିବେ।
ଚାଲିଛି। ଠିପି ଖୋଲା।
ପ୍ରୋସେସିଂ ଅଛି, ଠିପି ଖୋଲା ପ୍ରୋସେସିଂ।
ଠିପି ଖୋଲା। ଭାଇ, ଭଲ ଭଲ ନା, ଭଲ ନା।
ରଜନୀଗନ୍ଧା ଭାଇ କେତେ ଚାଲିଥିଲା ନା?
ଭାଇ ଉଠିଲା।
ପିଇଦିଅ ବାସ୍, ଗୋଟେ ଥରରେ ଯେତିକି ଗ୍ୟାସ୍ ଅଛି ପୁରା ତଳକୁ ଚାଲ। ଆଖିଟା ପୁରା ଝାଇଁ ଝାଇଁ ମିକ୍ସ ହେଇଯାଇଛି କି?
ହଁ, ମିଲନ। ନା, ମିକ୍ସ ହେଇନି।
ଏଇଟା ବି ସବୁ।
ପକେଇକି ଗୋଟେ ସର୍ଟ ଉଠିବାର ଅଛି ହେଲା, ମୁଁ ପକଉଛି।
ଏଇଠି ଦେଖ ଦେଖ ଦେଖ, ମାନେ କେତିକି ସେ ଭିତରେ ଏପଟ ପାଇଁ ହେଇଗଲାଣି, ଏପଟ।
ଉଠା ଉଠା ଉଠା, ଆଉ ଦରକାର ନାହିଁ। କାଢେ ନା ପାଟୁ ପାଟୁ, କାଢ ନା। କାଢନି, ସେମିତି ହିଁ ଚାଲୁ, କଣ୍ଟିନ୍ୟୁ।
ନା ନା ନା, ହବନି ହବନି।
ଭାଇ, ଭିଲନର ଆକ୍ସନ।
ଭାଇ ଭାଇ, ନାକ ଗୋଟେ ଉଠେଇଦେଲା ଭାଇ। ଆଇଡ଼ିଆଟା କୋଉଠୁ ଆଣିଲା କହିଲ?
କି ଶାନ୍ତି, ଓ ବାପରେ!
ଆଉ ଅଛି।
ଉତରିଲା ଉତରିଲା ଉତରିଲା।
ତା ଜିତୁ ଆମର ପିଅ।
ଦେଖିବା ମୋ ଅବସ୍ଥା ବି କଣ ହେଇଛି।
ନା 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 ନା, ଏପଟକୁ ଆସ, ଆସ ଆସ ଆସ।
ଏ ପାତ୍ର ଗାଡ଼ି ହବନି, ଚ୍ୟାଲେଞ୍ଜ ରହିଲା।
ଦେଖନ୍ତୁ, ଆମ ଜିତୁ କୋଉଠି ଯାଇକି ପିଉଛନ୍ତି। ଭାଇ ଆଉ ମୁଁ ଦେଖନ୍ତୁ କ'ଣ କରୁଛୁ। ଏଇ ମୋ ମୋବାଇଲଟା ପଳେଇଲା। ଓ, ଜିତୁ ଧରୁଛି ବୋଧେ। ଆಯ್ୟୋ ମା।
ଆକ୍ଚୁଆଲି ମୁଁ ଦିନ ଯାକ ଖାଇନଥିଲି ତ, ସେଥିପାଇଁ ଭୋକରେ ଥିଲି। ଏବେ ବି ଇଚ୍ଛା ହଉନି ଖାଇବାକୁ। ମାନେ ମୋ ରାତିଟା ଆଜି ବି ପଳେଇଥାନ୍ତା ମୋର। କାଲି ରାତିରେ ଖାଇଥିଲି ଯେ ଏ ଯାଏ ମୋତେ ଭୋକ ନଥିଲା। ମାନେ ଆଜି ରାତି ହେଇଗଲାଣି, ଦୀର୍ଘ 12 ଘଣ୍ଟା ପ୍ଲସ୍ ହେଲାଣି, ଖାଇନି କଟିକି।
କଟେଇ ଖାଉନ ତାହେଲେ କୋଉଟା?
ଏମିତି ହେଇକି ମାନେ ବଡ଼ କଷ୍ଟରେ ଏବେ ଆମେ ଖାଉଛୁ।
ଭାଇ ମସରୁମ୍ ଖାଇବି। ଏଟା ବଡ଼ ମସରୁମ୍।
କଣ୍ଡା।
ତ ସାଙ୍ଗମାନେ, ଆଇଟମଟା ଦେଖନ୍ତୁ।
ଭାତ, ଡାଲମା, ଛତୁ, ଶାଗ ଭଜା।
ଭାତ, ଡାଲମା, ଛତୁ, ଶାଗ ଭଜା, କଟିକି ଆଳୁ ଭଜା। ତ ଏବେ ଭାଇ ଆଉ ମୁଁ ସବୁ ଯାଏ ଖାଇଦେବୁ। ଆପଣମାନେ ବାସ୍ ଦେଖନ୍ତୁ, ଆଉ ଖାଇବେନି।
ଆଉ ତା ପୂର୍ବରୁ ମିକ୍ସଚର ଟିକେ ଥିଲା, ଖାଇଦେଇଛୁ।
ଖାଇଦେଇଛୁ। ଆଉ ଏଇ ଯୋଉ ଖାଇବା ଉପରେ ନଜର ପକେଇନି, ପେଟ ଗୋଟେ କାଟିବ। ଭାଇଙ୍କ ଏବେ ବି ପେଟ ଖରାପ ହେଇକି ଅଛି, ପୁଣି ଆପଣ ନଜର ପକେଇଦେଲେ ବହୁତ କାଟିବ ଆଉଥରେ।
ଗୋଟେ ବଢ଼ିଆ ପ୍ଲାନିଂ ଅଛି, ସେଟା ଆପଣମାନେ ନେକ୍ସଟ ବ୍ଲଗରେ ଜାଣିବେ ନା?
ଠିକ ଅଛି, ତ ଆଜିର ବ୍ଲଗଟାକୁ
ଆଜିର ବ୍ଲଗ ଏଇଠି ରଖିଦେବା। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ ଡାଏଟ।
କୋଉ ବ୍ଲଗରେ?
ସେଇଠି।
ଗୋଇଂ ଟୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।